ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ, ଆମେ ବି ଭଲ୍ ହିଁ ଅଛୁଁ। ତ ଆଜି କିନି ଆମେ ଯାଉଛୁଁ ମୋର୍ ଲାଗି ସପିଂ କରି। ତ ଦେବର ସରିଲା, ଅଂଶୀର ସରିଲା, ତ ଆଜି ଯାଉଛୁ ଆମେ ସପିଂ ଲାଗି। ତ ଅଂଶିକା ଡ୍ରେସ୍କେ ଫେରେଇ ଦେମୁ ବୋଲିକରି ଭାବିଥିଲୁ, ହେଥିର୍ଲାଗି ଏକା ଯାଉଥିଲୁ। ତ ଅଂଶିକା ଡ୍ରେସ୍ କିନି ସେଟା ଚେଞ୍ଜ ନାଇଁ କରୁନା, ବର୍ଷେ ବି ଚଲିଯିବା ଠିକ୍ ଅଛି, ପରେ କପଡ଼ା କୁପଡ଼ା ଦେଇକରି ସିଲେଇ ଦେମା ଯଦି ଟାଇଟ୍ ହେବା ବୋଇଲେ ବୋଲିକି ନାଇଁ ଫେର୍ ଆହୁନା ସେଟାର ମନ୍ ହେଇଗଲା। ତ ଏବେ ଆମେ ଯାଉଛୁଁ, ବସ୍ ମୋର୍ ଲାଗି ଛୋଟିଆ ମୋଟିଆ ଜିନିଷ୍ ଟିକେ ସପିଂ କରବା ଅଛି, ଚପଲ ଫପଲ ଇଟା ଏନ୍ତା ଶାଢ଼ୀ କପଡ଼ା ତ କିଛି ବି ନାଇଁ ଘିନାନା ମୁଇଁ। ଆରୁ ଆମର୍ ଝୁନୁ ଆସୁଛେ ତ ସିନ୍ଧେକେଲା, ତ ସେଟାର୍ ଲାଗି ବି ଏନ୍ତା ବୋଇଲେ ଡ୍ରେସ୍ ଡ୍ରୁସା ଟିକେ ଘିନି ଦେବାର୍ ପଡ଼ବା। ତ ମୋର୍ ଘଏତା ବଦନି କରିଛନ୍ କିନି ତାହାକେ, ତ ସେଥିର୍ଲାଗି ତ ତାକେ ମୁଇଁ କହିଲି ଯା ଦୁକାନ୍କେ ଆର୍ ଘିନି ପକାବୁ ବୋଲିକରି। ତ ସେ କହିଲା ନାଇଁ ମୁଇଁ ବାଛି ନାଇଁ ଜାନେ, ତୁଇ ହିଁ ଘିନିଦେବୁ ବୋଲିକରି। ତ ସେ ଆସୁଛେ, ତ ଆର୍ କେନ୍ତା କର୍ମା କହ, ତ ଯିମା। ହେନୁ ଆୟୁ ଅଂଶିକାର ବି ଟିକେ ମନ୍ ସେ ପାର୍କ ଟିକେ ବୁଲମୁ ବୋଲଛନ୍, ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆରୁ ଆମେ ଯାଏସୁଁ। ମୁଇଁ ତ ରେଡ଼ି ହେଇଗଲି ନା, ସବେ ରେଡ଼ି ହେଲି ନା, ଜଗିଛନ୍ ଖାଲି ମୁଇଁ, ମତେ ଖାଲି ଜଗିଛନ୍, ଆର୍ କିଛି ନାଇଁ। ତ ବସ୍, ତ ମୁଇଁ ଯାଏସି, ଭିଡ଼ିଓ ଦେଖିବେ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ କେହି ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆରୁ ତାଲା ଦେସି। ବାହାରି ତ ଗଲୁ, ବାକି ଫୋନ୍ କରିଥିଲୁ କିନି ଝୁନୁକେ ଯେ ଆସ୍ବା ବୋଲିକରି, ଯେ ସେଟା ସେଆଡ଼େ କିନି ଆମର୍ ଗାଁ ବାଟେ ବହୁତ ବର୍ଷା ହଉଛେ। ଆର୍ ଇ ବାଟେ ଦେଖ ଭୁରି ଗୁଟେ ବି ନାଇଁ, କେତେ ବତରେ ଖରା କରୁଛେ। ମାନେ ବର୍ଷାର ବି କିଛି ଠିକ୍ ଠିକନା ନାଇଁ, କେନ୍ ଲକେ ବର୍ଷୁଛେ ତ କେନ୍ ଲକେ ନାଇଁ। ଆର୍ ଇ ବାଟେ ତ ପୁରା ମାନେ ଧମାକେଦାର ଖରା କରୁଥିଲା, ଆର୍ ପୁରା ମାନେ ଚରଚରେ ଯାଉଥିଲା। ଆର୍ ଏଇଟା ଦେଖ, ଆମେ ସମସ୍ତେ ପୁରା ବାହାରି ଗଲୁ ନା, ଆର୍ ବାଇକ୍ରେ ସାୟଦ ଜାଗା ନାଇଁ ବି ହେତା, ଆମର୍ ସେ ଶାଗ୍ ତୁନ୍ ଲଦବାର୍ ଗାଡ଼ି ବୋଲି ହଉଛେ। ତ ଆମେ କିନି ପାହାଡ଼ ପର୍ବତ ଦେଖି ଦେଖି ଯାଉଥିଲୁ, କେତେ ବଢ଼ିଆ ଭିଉ ଲାଗୁଥିଲା। ଆରୁ ତାପରେ କିନି ଦେଖ ପାହାଡ଼ ମାନେ କେତେ ସୁନ୍ଦର ଲାଗୁଛେ। ତ ଆମେ କିନି ସ୍କୁଟିଟେ ଆନମୁ ଖୁବ୍ ଜଲ୍ଦି, ତ ସେଥିର୍ ଲାଗି ପଇସା ପତର ଟିକେ ଯୁଗାଡ଼ ବି କରା ଚାଲିଛେ। ସ୍କୁଟି ଗୁଟେ ଆନମୁ ନା, ଆର୍ ଇ ଗାଡ଼ିରେ ଟିକେ ଭଲ୍ ବି ନାଇଁ ଲାଗେନି ଆମର୍ ପର୍ସନାଲି ଟିକେ ଦେଖିକରି। ତ ଇନ କିନି ଦେଖ କେତେ ପାଏନ୍ ଆସୁଛେ, ବାକି ପାଏନ୍ ତ ଯେତେ ଆସୁଛେ କହନି, ବାକି ଖୁବ୍ କମ୍ ପାଏନ୍ ଆସୁଛେ। ତ ବାକି ଇ ଜାଗାରେ କିନି ଭିଡ଼ିଓ ବନାଲେ ଏକ ନମ୍ବର ହେତା କହ, ଇନଷ୍ଟା ଭିଡ଼ିଓ ହାଏ। ବାକି କିନି ଲୋକ୍ ମାନେ ବହୁତ ଜାନା ଆସ୍ନା କରୁଥିସନ୍ କିନି, ଟିକେ ଲାଜ୍ ଲାଗ୍ସି ଜାନିଛ ତ, କେତେ ଭିଡ଼ ଭାଡ଼ ଜାଗାରେ କହ କିନି। ତ ତାପରେ କିନି ଆମେ ପହଞ୍ଚି ଗଲୁ ସିନ୍ଧେକେଲା। ଆର୍ ଦେଖ ଯେନ୍ ଗଲା ଥର ଆସିଥିନୁ କିନି ଆମେ ପାର୍କ, ତ ସେତେବେଲେ କିନି ଇନ ଫଟେ ବି ପାଏନ୍ ନାଇଁ ଥିଲା। ଆର୍ ଇନ ଦେଖ ଏତ୍କି ପାଏନ୍ ମାରଲା କେଁ ବୋଲଥିନି ମୁଇଁ, ଅଷାଢ଼ ମାସେ ଯେତେ ଭର୍ତ୍ତି ହେଇଛେ ଯେ। ଆରୁ ଇଟା ସିନ୍ଧେକେଲା ଦୁଆରସନି ମନ୍ଦିର ପାର୍କ ବୋଲ ତ ଆଇସୁଁ। ଇସ୍, ଆସିକରି ପହଞ୍ଚି ଗଲୁ ଆମେ ପାର୍କରେ, ସିନ୍ଧେକେଲା ପାର୍କ। ମାନେ ପାଏନ୍ ଦେଖ ଖାଲି କେତେ ଅଛି, କେତେ ପାଏନ୍। ଉଫ୍, ପୁରା ଖାଲି ଅଛି ଆଜି, ବହୁତ ଭଲ୍ ପାଗ୍ ବି ହେଇଛେ। ଆର୍ ମେଘ ଦେଖ କେନ୍ତା ହେଇଛେ ଯେ, ମେଘ ଦେଖ, ମାନେ ପାଗ୍ ପୁରା ଏକ ନମ୍ବର ହେଇଛେ ସର୍ଟସ୍ ଭିଡ଼ିଓ ବନାବାର୍ ଲାଗି। ତ ଝୁନୁ ମାନେ କିନି ନାଇଁ ଆସବାର୍ ତାଲ୍, ଏଛନ୍ ଜଷ୍ଟ ବାହାରୁଛନ୍, ତ ଆମେ କାଁ କରୁଥିମୁ କହ? ମୁଇଁ ଭାବିଲି ଚାଲ ପାର୍କରେ ବସିଥିମା, ଭିଡ଼ିଓ ସିଡ଼ିଓ ବନାମା ଆର୍ ରିଲ୍ସ ଫିଲ୍ସ ବନାମା। ସେମାନେ ଆସିଲା ପରେ ପାର୍କକେ ଆସିବେ, ଛନେ ଇନ ବୁଲମା, ତାପରେ 4 ବାଜିଲେ ଯିମା ସପିଂ କର୍ମା, ଘରକେ ଆରାମସେ 6 ବଜେ ଯିମୁ, 7 ବଜେ ଘରକେ ଫିରମୁ ନାଇଁ। ଏ ଦେଖ। କେତେ ଉସତ। ଥକି ଯିବ, ଥକି ଯିବ। ଏ ମା, ଏ ମା, ଧରିଥା, ଧରିଥା, ମତେ ଡର ଲାଗ୍ସି।
ମଜା ଲାଗୁଛେ।
କେତେ ମସ୍ତ ପବନ ଆସୁଛେ ନି?
ଡ୍ରେସ୍ ଭଲ୍ ଦିଶୁଛେ ନା ଦିଶବାର୍, କମେଣ୍ଟ କରବେ। ହାଁ, ମୁଁ ପଢ଼ି ପଢ଼ି ଶୁନାମି ମନକେ। ଭଲ୍ ନାଇଁ ଲାଗବାର୍ ଇଟା ବୋଲସନ୍, ଭଲ୍ ନାଇଁ ଲାଗବାର୍। ଡକ୍ଟର ମାନଙ୍କର ବାଗିର୍ ଦିଶୁଛ ଜାନିଛ। କେନ୍ତା ଦିଶୁଛ ତମେ, ଦିଶୁଛ କେନ୍ତା ଖାଲି ଦେଖ। ଭଲ୍ ନାଇଁ ଲାଗବାର୍ ବୋଲୁଥିଲ ଯେ କେନ୍ତା
ହେଲା, ହେଲା, ହେଲା।
My choice.
My choice. Okay, okay, baby. ମୋର୍ ଜାନ୍ ହେଇଗଲା।
ଜାନ୍। ଛି, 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 ଛି।
दिल की धड़कन।
ଛି, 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 ଛି। କହନି। ଡେଗ, ଡେଗ, ଯେନ ଯେନ ବି ଡେଗ, ମାତର ଗୋଡ଼ ହାତ ନି ଭାଙ୍ଗିବ।
ପଇସା ପତ୍ର ନେ। ଏକ।
ଘାସ ତିଆର ଶୁଉଛୁ। ବୋର ଲାଗଲା ବସି ବସି କି ନି ଲାଗବା, ଟିକେ ଶୁଇ ପଡୁଛୁ। ଖୁପୁଛେ ଘାସ ବି ବାବୁ, ହେ ଦେଖୁଛ କି ନି? ଆ ତୁଇ ବି ଆ, ତୋକେ ବି ଖୁଜବା। ତ ଆଖି କଚଲ ଲଗେଇ କରି ଆସବୁ ବେଲେ ଦିଲ କରଛି। ଏଥି ଟିକେ ଚାଲ ନୁ, କେନ୍ତା ଖାଲି ପାଦେ ଚାଲ, କେନ୍ତା ମସ୍ତ ଲାଗବା ପୁରା। ମାଗୋ, ଖୁପୁଛି ରେ। କେତେବେଲେ ଆସି ଯିବୁ ଆ? ଫୋନ କଲେ ଆୟୁ, କାକେ ଫୋନ କରବା ଆୟୁ? ମଶା ମଶା ହେଇକରି ଶର୍ମି ଯାଉଛନ୍ ଯେ। ଏଇଟା ଏ ବୁଆ ଗୋ, ଶୁଇ ଦେଲେ ନା ରେ। ଉଠ ନା ଗୋ, ସକାଳ ହେଲା ନା। ଯେନ୍ତା କେନ୍ତା ପବନ ଦଉଛେ ଖାଲି କହ ନେଇ। ଯେନ୍ତା ଲାଗୁଛେ ଯେ। ଉଠ, ଉଠ, ସକାଳ ପାଇଲା। ଉଠ, ଉଠ, ମଠ ନ କର ଆଉ।
ଉଠ, ଉଠ, ମଠ ନ କର ଆଉ।
ହେ ହୋ। ଏ ଦେଖ। ଏ ଦେଖ, ଇଟା ଉପରେ ପକା ହେଇଛି, ଇଟା ଜଗା ନି ହେବା। ଏ ଦେଖ। ଏ ଦେଖି ଆସ।
ପକା ହେଇଛେ। ଏଟା ବଲ୍ଲା ଅଛି।
ବହୁତ ଟାଇମ୍ ତକ୍ କିନି ୱେଟ୍ କଲୁଁ, ତ ସେମାନେ ନାଇଁ ଆସବାର୍ ତାଲ୍, ତ ଆମେ ଭାବଲୁ ଚାଲ ସବୁ ବାଟେ ଟିକେ ଦେଖି ପକାମା ବୋଲିକରି। ଆରୁ ଇନ କିନି ରଜନୀଗନ୍ଧା ଫୁଲ୍ ଗଛଟେ ଦେଖିଲି ଯେ ତାର୍ କିନି ହେତେ ବାସ୍ନା ନାଇଁ ଆସବାର୍ ଯେତେ ଆସବାର୍ କଥା। ତ ତାପରେ କିନି ମୁଇଁ ଭାବଲି ଚାଲ ଟିକେ ଆମେ ବୁଲି ପକାମା, ଫଟୋ ଫୁଟା ହେମା, ତାପରେ ଭିଡ଼ିଓ ସିଡ଼ିଓ ଟିକେ ବନାମା, ସର୍ଟସ୍ ରିଲ୍ସ ଫିଲ୍ସ ଟିକେ ବନାମା। ସେମାନେ ତ ଆସବାର୍ ନାଇଁ ତାଲି, କେତେବେଲେ ତକ୍ ଜଗବ? ଫୋନ୍ କରି କରି ତ ଅଥା ହେଇଗନୁ ନା, ଲାଗବାର୍ ନାଇଁ କିଛି ନାଇଁ, ଏନ୍ତା ଭାବିକରି ତାପରେ ଆମେ ଟିକେ ଟହଲି ପକାଲୁ ବଲ ତ। ଆର୍ ବନ୍ଧ ସାଇଡ଼୍ରେ ଅଛି କିନି ତ ବହୁତ ମସ୍ତ ଲାଗ୍ସି। ଆର୍ ଇନର୍ ଭ୍ୟୁ ବି ପୁରା ଏକ ନମ୍ବର, ପୁରା ଅଲଗା ପ୍ରକାର ଜିନିଷ। କଣ କରୁଛ ରେ ମତେ ଛାଡ଼ି କରି? ସବେ ବସଲ ଯେ ମୁଇଁ ବି ବସମି କି? ଝୁଲା ବାକିନ୍। ଇନ କିନି ଆର୍ ବହୁତ କିଛି ଚେଞ୍ଜ କରୁଛନ୍, ଯେନ୍ତା କି ଲୋକମାନେ ସେଲଫି ନି ପାରବେ, ଭିଡ଼ିଓ ବନେଇ ପାରବେ ବୋଲିକରି। ତ ଇନ କିନି ଗୁଟେ ଦେଖି ପାରୁଥିବ, ଏଇଟା ଯେନ୍ଟା ଏବେ ବନୁଛେ ରିସେଣ୍ଟ। ଆର୍ ଇନ ଯେନ୍ତା କି ଧର କିଛି ଗୁଟେ ଗଛ ଗୁଚା ଏନ୍ତା ଘମେଲା ଫମେଲା ଏନ୍ତା ରଖିବେ ଯଦି ବେଲେ କିନି କହ ବହୁତ ସୁନ୍ଦର ଦିଶବା। ତ ଆମେ ଦେଖୁ ଦେଖୁ ଭିତରେ ଆସିଗଲେ ଆମର୍ ଝୁନୁ ମାନେ। ଆରୁ ତାପରେ ଓହୋ, ଦୁଇ ବହିନୀ ତ ଯେନ୍ ପ୍ୟାର୍ ଯେ କହନି ନା ରେ। ତାପରେ ଇନ ସେ ଆୟୁ କିନି ନର୍ଦି ନର୍ଦି ତାର୍ ମଉସାକେ ଦେଖି ଯାଇଛି, ଆରୁ ଅଂଶିକା ତ ଜାନିଛ ମୋର୍ ପାଖେ ପାଖେ ହେଇଥିସି। ତ ତାପରେ ଆମେ ଚାଲଲୁ ଫେର୍ ଟିକେ ଟହଲି ପକାମା, ଫଟୋ ଫୁଟା ଟିକେ ହେଇ ପକାମା ଚାଲ୍ ବୋଲିକରି। ତ ଆମେ ଦୁଇଟା ଚାଲୁଛୁଁ, ଆର୍ ଆମର୍ ପଛେ ପଛେ କ୍ୟାମେରାମ୍ୟାନ୍ ପଛେ ପଛେ ଆସୁଛନ୍। ତାପରେ କିନି ପାର୍କରେ କିନି ଆକ୍ଚୁଆଲି ଆମେ ବହୁତ ଟାଇମ୍ ଅଟକି ଥିତୁ, ବାକି ଇଟା ଟାଇମ୍ ଭାଗି ଯାଇଥିଲା ନା, ତ ସେଥିର୍ଲାଗି ସପିଂ ବି ତ କରବାର୍ ଥିଲା, ଫେର୍ ଘରକେ ଯିବାକେ ରାଏତ୍ ହେବା ବୋଲିକରି ଏଖା କିନି ଆମେ ଇଟା ନାଇଁ ହେଲୁ ନା, ଆରୁ ନାଇଁ ଗହଲିଲୁ ନା ବୋଲେ ତ ଖୁବ୍ ବେଲ୍ ତକ୍। ତାପରେ ଆମେ ଦୁଇ ଲୋକ୍ କିନି ଫୁଲ୍ ଗଛ୍ ମାନେ ଇଟା ସବୁ ଦେଖି ଦେଖି ବୁଲୁଥିନୁ, ଆର୍ ରିଲ୍ସ ଭିଡ଼ିଓ କେତେଟେ ବନାମି ବୋଲି ଭାବିଥିଲି ମୁଇଁ, ଆମେ ଦୁଇ ଲୋକ୍ ବନାମୁ ବୋଲି ଭାବିଥିଲି, ବାକି କିଛି ବି ବନେଇ ନି ପାରି। ତ ତାପରେ କିନି ଇନ ଆମ ମଝିଆ ବାପା ବି ଆସ୍ଲା ରେ, ଆର୍ ବାହାରକେ ଯାଇଥିଲା ବୋଲ ତ ଇଥର ଇଟା ବହୁତ ଦିନ ପରେ ଯାଇକରି ଆସିଛେ ନୂଆଖାଇ ଲାଗି। ଆର୍ ଇଟା ସଡ଼ୁ ସଡ଼ୁ ଭେଟ୍ ପଡ଼ଲେ ଖୋ। ଇ ସଡ଼ୁ ସଡ଼ୁ ତ କହନି ନା। ଆର୍ ମୁଇଁ ପଇସା ଟାମୁଥିନି, କେତେ ଟଙ୍କା ଧରିକରି ଆସିଛୁ ଦେଖା ଦେଖା, କେତେ ଟଙ୍କା ଯେ ମୁଇଁ ବି ଦେଖ୍ସି ବୋଲିକରି। ତ ଏଇଟା ପଇସା ଟାମୁଥିନି, ମଝିଆ ବାପା ନାଇଁ ପଇସା ନାଇଁ, ପଇସା ନାଇଁ ବୋଲୁଥିଲା। ଖତରା ଯେ। ଛାଟ କରି ସରଲି ବେଲେ ସିନା ନା।
ତାରପରେ ଆମେ ବି ମୋବାଇଲରେ ଟିକେ ଦେଖି ପକଉଥିଲୁ ଆମେ କେନ୍ତା ଦିଶୁଛୁଁ ବୋଲିକରି। ତ ଠିକ୍ ଠାକ୍ ହିଁ ଦିଶୁଛୁଁ ରେ, ଦେଖିଛୁ, ହେତେ ବି ତ ଖରାପ ନାଇଁ ଦିଶବାର୍ ବୋଲିକରି। ଆର୍ ଏଇଟା ମଝିଆ ବାପା କିନି ପାଖେ ପାଖେ ଥିଲା, ଆମେ କିଛି ବି ନାଇଁ କଲୁ, ଡର ଲାଗୁଥିଲା। ତାପରେ ଏଇଟା ଗୋଟେ କେଁ ଫୁଲ୍ ଗଛ, ମାନେ ସେ ସାରୁ ପତର ବାଗି ଥିଲା ବୋଲ ତ। ଆର୍ ଏଇଟା କେଁ ଗଛ ଯେ ମୁଇଁ ନାଇଁ ଜାନେ, ଆପଣମାନେ ଜାନସନ୍ ହେଲେ କମେଣ୍ଟ କରି କରି ମତେ ନିଶ୍ଚୟ ଜଣାବେ। ଏଇଟା କେଁ ଗଛ କହେସନ୍। ଏଥି କିନି ଫୁଲ୍ ବି ଫୁଟିଥିଲା, ଫଲ୍ ବି ଫଲିଥିଲା ସାୟଦ। ନୁକ୍ସି ରେ, ନୁକି ଦିଛେ।
ଆମଟା ଏଡ଼ି ଏଡ଼ି ହେଲିନି।
ଅନ୍ ଘିଚି ଦେସି ଫଟୋ। ଧର ରେ।
କି ସୁନ୍ଦର!
ଇ ବାଗୋ, ମୂଷାକେ ଡର ଲାଗ୍ସି ମତେ।
ଭାଗୁଛେ।
ନାଇଁ, ମାନେ ଆମରଟା ହେଲା ଫଟୋ ଫଟୋ।
ଆମରଟା ହେଲେ ପୁରା ହାତ ଘସରା ହେଇଯାଇଥିଲେ।
ଘସରା ହେଇଯାଇଥିଲା।
ଆମ ଠେକୁଆ ମାନେ ବି ହେନ୍ତା।
ହେ, ଚାଲୁ ଆମେ, ବାଏ ବାଏ।
ଆଉ ବର୍ଷା।
ବହୁତ ଟାଇମ୍ ତକ୍ ଏନ୍ଜୟ କଲୁ, ବହୁତ ଭଲ୍ ଲାଗ୍ଲା। ଆରୁ ଆସ୍ଲୁ ଆମେ ତାର୍ ପରେ ଦୁକାନ ଖିଆ। ଦୁକାନରେ ଏତ୍କି ଭିଡ଼ ଦେଖିକରି ଆମର୍ ମୁଡ୍ ଖରାପ। ତ ଜଲ୍ଦି ସାରମୁ କି ନାଇଁ ସାରମୁ ବୋଲିକରି। ଆର୍ ମଝିଆ ବାପା କିନି କେନ୍ତା ବତରେ ଦେଖୁଛେ ଯେ କେତେବେଲକେ ଘିନବେ, କେତେବେଲକେ ଘିନବେ, କେତେ ଜଲ୍ଦି ସାରଲେ କେତେ ଜଲ୍ଦି ଯିମୁ ବୋଲିକରି। ତ ଏତ୍କି ସାରା ଲୋକ୍ ଆମର୍ ଆଘ ବି ଅଛନ୍ ହେ, ଆମେ ତ ପରେ ଆଇଛୁଁ। ଆର୍ ଆସୁନ୍ ଥାପକେ ଆମକେ ଦେଖେଇ ଦିଅ ବୋଇଲେ ଥୋଡ଼ି ଦେଖେଇଦେବେ କହ? ସେ ଚିହ୍ନାର୍ ଜନାର୍ ଦୁକାନ ବୋଲି ତ ମୁଇଁ ଏଇଟା କର୍ମି। ଆର୍ ମୁଇଁ ଆସୁନ୍ ଥାପକେ କିନି ଗୁଟେ ଅଲରେଡ଼ି ବାଛି ସାରିଛେଁ। ଆର୍ ଝୁନୁ ବୋଲୁଥିଲା ମୁଇଁ ତିନିଟା ଡ୍ରେସ୍ ନେମି, ଦୁଇଟା ଡ୍ରେସ୍ ନେମି। ତ ମୁଇଁ ତାହାକେ କହୁଥିଲି ଗୁଟେ ଏଖା ଗୁଟେ, ଆର୍ ଅଧିକା ମିଲେ ନାଇଁ ତାକେ ଜାନିକରି ବୋଲିକରି। ତ ଦୁଇଟା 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 ମୁଇଁ ନି ଜାନେ ବୋଲୁଛେ। ତ ତାପରେ ହେଟା ମୁଇଁ କହିଲି, ଆମ ଝାପା ବୋଲୁଥିଲା ଜଲ୍ଦି ଘିନନୁ, କେତେବେଲେ ତକ୍ ଅଟକିଥିସା ବୋଲାକେ, ଯା ଗୋ ତୁଇ ହିଆଡ଼େ ବୁଲି ବୁଲା କରି ଖାଇ ଖୁଆ କରି ଆସିବୁ ଯା। ହେଲେ ବୁଆ ଇ ଲୋକେ ତନ୍ଦ୍ରା ଖାଲି କରୁଥିସି, ଭଲ୍ କରି ନାଇଁ ବାଛିଲେ ଆମେ ଘିନମୁ ନା କାଏଁ ଆର୍ ଯିମୁ ନା କାଏଁ, ଏତେ ଲୋକ୍ ଭିଡ଼ ଅଛନ୍। ଆରୁ ତାପରେ ବେନି ଆରୁ ମୁଇଁ କିନି ଆସୁନ୍ ଥାପକେ ଗୁଟେକେ ବେଟି ପକେଇଥିନି। ଆରୁ ପଇସା ଧରିଛୁ, ପଇସା ଧରିଛୁ କି ନାଇଁ, ଯା ନା ତୁଇ ଯା ବୋଲିକରି, ମାନେ ପଇସା ଦେ, ପଇସା ଦେ, ପଇସା ଦେ, ମୁଇଁ ଯେନ୍ତା କଲ୍ କଲ୍ କରୁଥିନି ଯେ କହନି ନା। ସେ ମଝିଆ ବାପା କେଁ ବୋଲଛେ, ତୁଇ ତ ବଢ଼ି ଗଲୁ ନା, ତୁଇ କେଁ ଛୋଟ୍ ଅଛୁ କେଁ, ଆରୁ ଇ ସିନା ଛୋଟ୍ ଅଛେ ବୋଲିକରି। ତାପରେ ଇଟା କିନି ଝୁନୁର୍ ପସନ୍ଦ ଅଛେ ଏଇ ଡ୍ରେସ୍। ତ ଝୁନୁକେ କେନ୍ତା ଦିଶବା କମେଣ୍ଟ କରିବେ ନିଶ୍ଚୟ। ଇଟା ଝୁନୁ ନେମି ବୋଲଛେ। ଆର୍ ମୁଇଁ ତ ଗ୍ରୀନ୍ କଲର୍ଟା ଅଲରେଡ଼ି ଧରିଛେଁ। ତ ଏଇଟା ମୁଇଁ ରେଟ୍ ଦେଖୁଥିନି କେତେ ପଇସା ଏ ବୋଲିକରି। ଆରୁ ଇନ ଦେବ ବାବୁ ଆମର ଠିଆ ହେଇଛନ୍ ତୁମ ପରିକରି। ଆଜି ପୁରା ବହୁତ ଭିଡ଼ ଭାଡ଼, ସବୁ ବାଟେ ଭିଡ଼ ଜାନିଛ। ଆମେ ତ ଡ୍ରେସ୍ କାଉଣ୍ଟରରେ ଦେଖିନୁ ଯେ ଏତେ ସାରା ଡ୍ରେସ୍ ଗଦା ହେଇଛି ଯେ ମାନେ ଭଲସେ ବାଛି ବି ନାଇଁ ପାର ଯେ କେନ୍ଟା ଦରକାର କେନ୍ଟା ନାଇଁ ବୋଲିକରି। ତାପରେ ଏଇଟା ଗୋଟେ ଦେଖିନି ଯେ ଭଲ୍ ଲାଗୁଥିଲା, ବାକି କଲର୍ ଅଲଗା ହେଇଥିଲେ ଭଲ୍ ଲାଗିଥିତା। ତ ନୋ, କ୍ୟାନସେଲ୍ ହେଇଗଲା। ଆରୁ ଝୁନୁର୍ ମନ୍ ହେଇ ଗୁଟେ ଡ୍ରେସ୍ରେ ଏଖା ଅଛି। ଆର୍ ସେ କୁର୍ତ୍ତି ଗୁଟେ ବି ନେମି କହୁଛେ। ତ ରେଡ୍ କଲର୍ର କି ହଁ କେନ୍ତା କଲର୍ ହେଟା, କଥା କଲର୍ ଯେନ୍ଟା ନାଇଁ ବ୍ରାଉନ୍ କଲର୍, ବ୍ରାଉନ୍ କଲର୍ କହେସନ୍ କେଁ, ନାଇଁ ନାଇଁ, ଡାର୍କ ରେଡ୍ କହେସନ୍ କି କାଣା କହେସନ୍ ଯେ କଥା କଲର୍ର ଗୁଟେ ନାଇଁ ସେ ଗୁଟେ ବାଛିଛେ, ଯେନ୍ଟାକି ସେ ନେମି ବୋଲଛେ। ଆର୍ ମୁଇଁ ଫେର୍ ବି ଦେଖୁଥିଲି ଆର୍ ଗୁଟେ ଭେଲ୍ ଭଲ୍ଟା ମିଲ୍ବା ବୋଲିକରି। ମୁଇଁ ଟିକେ ଜିନିଷ ତ ଗୁଟେ ଅଲଗା ପ୍ରକାର ମଣିଷଟେ, ଆରୁ ଦେଖ୍ସି ଆର୍ ଭେଲ୍ ଭଲ୍ଟା ମିଲ୍ବା, ଆର୍ ଭେଲ୍ ଭଲ୍ଟା ମିଲ୍ବା ବୋଲିକରି। ତ ଇଟା ଗୋଟେ ପସନ୍ଦ କରିଥିନି। ତ ସେ ବେଲା ନାଇଁ, ମୁଇଁ ଏନ୍ତା ଜ୍ୟାକେଟ୍ ବାଲା ନାଇଁ ନେ, ମୁଇଁ ହେଟା ଏଖା ନେମି ବୋଲିକରି। ତ ସେଟା ଦୁପଟ୍ଟା ବି ଅଛି ଆରୁ ଇଟା ବି ଅଛି। ତ ଏଇଟା ଗୋଟେ କଥା କଲର୍ଟା ଗୋଟେ ଧରିଥିଲା ଆରୁ ଇଆଡ଼େ ସିଆଡ଼େ ଛାଡ଼ ନି ବୋଲିକରି। ଆର୍ ମୁଇଁ କିନି ପ୍ଲାଜୋ ପ୍ୟାଣ୍ଟ ମାଗୁଥିନି ଆର୍ ତାର୍ ସାଙ୍ଗେ ସାଙ୍ଗେ ଡ୍ରେସ୍ ବି ଖୋଜୁଥିଲି ବୋଲ ତ। ମତେ କିନି ଦେଖାଲେ ବୋଲ ତ ବହୁତ ବଢ଼ିଆ ବଢ଼ିଆଟା ଥିଲା ପ୍ଲାଜୋ ପ୍ୟାଣ୍ଟ, ମାନେ ରେଡ୍ କଲର୍ ଗୋଟେ ଥିଲା, ବ୍ଲାକ୍ କଲର୍ ଗୋଟେ ଥିଲା, ଆରୁ ଡିଜାଇନ୍ ବାଲା ବି ଥିଲା। ତ ମତେ କିନି ପସନ୍ଦ ନାଇଁ ଆସ୍ଲା, କାରଣ ଦେଖ ମୁଇଁ ଡେଲି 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 ପିନ୍ଧବାର୍ ଲୋକ୍ ଏ, କେବେ କେବେ ପିନ୍ଧବାର୍ ପ୍ଲାଜୋ ହେଲେ ଭେଲ୍ ଗୋଟେ ମେହେଙ୍ଗାଟା ଗୋଟେ ଘିନତି। ଫେର୍ ମୁଇଁ ତ ଶସ୍ତାଟା ଶସ୍ତା ସୁନ୍ଦର ମଜବୁତ ଏ। ତ ଫେର୍ ବି କିନି ମୁଇଁ ଦେଖୁଥିଲି ଭେଲ୍ କୁର୍ତ୍ତି ମାନେ କେନ୍ଟା ଭଲ୍ଟା ଗୋଟେ ମିଲ୍ବା ବୋଲିକରି। ତ ଝୁନୁକେ ଆର୍ କେନ୍ଟା ପସନ୍ଦ ନାଇଁ ଆସ୍ଲା, ତ ତାର୍ ପସନ୍ଦରେ ସେ ଯେନ୍ଟା ବି ଘିନୁ ବୋଲ ତ। ମୁଇଁ ଗଲେ ବି ତ ଚୁନା ମାରିକରି ଆସ୍ମି, ଘିନ୍ଥା ଘିନ୍ଥା ବୋଲି ତାକେ ବି ମୁଇଁ କହୁଥିଲି, ର ର ଜିମି ତ ମୁଇଁ ବି, ର ର ଦେଖେଙ୍ଗେ ଦେଖେଙ୍ଗେ ବୋଲିଥିଲି। ତ ତାପରେ କିନି ଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟ କେତେ ମସ୍ତ ଦିଶୁଥିଲା, ତା ଡିଜାଇନ ବି ବହୁତ ଭଲ ଲାଗୁଥିଲା। ଲେକିନ୍ ମୁଇଁ ଯଦି କେବେ କେବେ ପିନ୍ଧବାର୍ ଲାଗି ହେଲେ ମୁଇଁ ଆନି ପକେଇଥିତି, ଲେକିନ୍ ଡେଲି ୟୁଜ୍ରେ ମୁଇଁ ଇଟା ଆନବାଟା ଠିକ୍ ନା ଲାଗଲା ମତେ, କାରଣ ବହୁତ ହେଭି ଥିଲା ଜିନିଷ। ତ ଇଟା ଗୋଟେ କଲାଟା ଗୋଟେ ଦେଖିଥିଲେ, ତ କଲାଟା ମତେ ବିଲକୁଲ ପସନ୍ଦ ନାଇଁ ଆସି। ତାପରେ ରେଡ୍ କଲର୍ର ଗୋଟେ ଆରୁ ଗୋଟେ କେନ୍ତା କଲର୍ ଦୁଇଟା ଏନ୍ତା ମୁଇଁ ଆନଲି। ତ ଟିକେ ଶସ୍ତାଟା ଦିଅ, ମୁଇଁ ମେହେଙ୍ଗାଟା କେଁ କର୍ମି ବୋଲିକରି କହିନି, ଆର୍ ଶସ୍ତାଟା ଏକା ମୁଇଁ ୟୁଜ୍ କରବାର୍ ଲାଗି ମତେ ଭଲ୍ ଲାଗ୍ସି। ସରଲା ସପିଂ। ଆଜି ପୁରା ବହୁତଟେ ଭିଡ଼ ବୁଆ ଗୋ। ଆୟୁ ବି ଯାଇଛି କେଁ?
ଆୟୁ।
ସେ ଆମ ବାପାକେ ଫୋନ୍ କରି କରି ଅଥା ହେଇଗନା। ଦେଖ, ଉତ୍ତର ଦେଉନାହାନ୍ତି ବୋଲছে।
ତ ସିନ୍ଧେକେଲା ସେ କାହାର ଘର ଯାଇଛ?
କା କା ଘରକେ ଜେସି ରେ? ଦେଖ, ଆମକେ ତନ୍ଦ୍ରା କରିଦେଲା। ହେଁ, ଜଲ୍ଦି କର ଜଲ୍ଦି କର ବୋଲି କରି ଆମକେ ବଚେଇ ନେଇ ଦେଲା।
ତୁଇ କାଁ ତାର
ମାନେ
ଆମେ ନି ଜାନୁ ବୁଆ। କା ଘର ଗଇନୁ ସେ ବିଲେ ନାନୀ ବାପା ଘର କା ଘର ସେ।
আমার ତାର ଭାଞ୍ଜିର ତାର ଟୁକିଲର ଘର।
ଆଣ୍ଡ ଡ୍ରେସ୍ କେ ଫାଡୁ ରେ, ଦେଖା କେନ୍ତା କେନ୍ତା ଅଛି।
আর କିଏ
ଲାଇଟିଂ ଦି।
ଫାଡୁଛେ ନା।
କାଁ ହେଲା ଯେ?
আর ଫିରେ ଦେବ।
ହଏ, ଇଲକ ଅଛୁ, ଫିରେ ବି ଦମୁ ମନ କେ ଆସିଲେ।
ଦୁଇଟା ବେଗ।
ଦୁଇଟା ବେଗ।
ଦୁଇଟା ଝୁନୁର ବ୍ୟାଗ।
ମୋର ବେଗ ଏ ନାନୀ ଦେଖ ନେମି ଆର୍ ଜିମି ସତ କହୁଛେଁ।
ଇଟା ଖାଲି କହିଦେବାର ଜରୁରୀ ଥିସି। ଦେଖ, ଇଟା ଗୋଟେ ମୋର ବା ଇଟା ସେମ୍ ଟୁ ସେମ୍।
ଇସ୍।
ଇସ୍ ଇସ୍ ପରେ ଦେଖ, ଜିତା ବେଲେ ବେଲେ ପଟଉଛ। ଜିତା କେ ବେଶୀ ଦିନ ନାଇଁ, କେତେ ଦିନ ଅଛି ଜାଣିଛ? ମାସେ ଖାଲି ଅଛି।
ମାସେ।
ଜିତା ବୋଲି ପଟା ହନି। ଇଟା ଜମ ହେ, ଜଙ୍କ ଜଙ୍କ ଛାଡ଼େ ନେଇ। ଏଇ ଚେହେରା ଲାଲ ଦିଶୁଛି କା? ଲାଲ ନାଇଁ ଦିଶବା କି ନା? ଖରା ସୂର୍ଯ୍ୟ କିରଣ। ଇଟା ଖୁଲ କର, ଇଟା ଖୁଲ ଦେ ୟାର। ଇଟା ଝୁନୁଟା
ଜରି ବି ଦେଖେ ଦେନେ।
ଇଟା ଝୁନୁଟା ଏ। ଝୁନା ମାରିଦେଲା। କେତେ ଟଙ୍କା?
1800 ନବେ।
1900 ଟଙ୍କା।
10 ଟଙ୍କା କମ।
1900 ଟଙ୍କା। ଭର ଭର। ମୋଟା ତ ଗ୍ରୀନ୍ କଲର୍ର ମୋଟା ମସ୍ତ ମସ୍ତ ଦିଶୁଛି। ଆମର ଦୁଇ ଲୋକ ପ୍ରାୟ ସମାନ ସମାନ ନା?
ଖାଲି କଲର ଅଲଗା।
କଲର୍ ଅଲଗା। ଇଟାକେ ଖାଲି ସବୁ ମୋଟା ମନ ଲାଗ୍ସି। ମୋର ଘରଟାକେ ମନେ କରିବ କୋନଟା ବୁଆ?
ମୁଁ ମନେ କରା।
ଇଟା ମୋଟା ତ ପିନ୍ଧିଲା ଦେଖବ ଆକ୍ଚୁଆଲି ଯେ।
ନୂଆଖାଇ ଶାଢ଼ୀ।
ନୂଆଖାଇ ଶାଢ଼ୀ ପିନ୍ଧମି। ଶାଢ଼ୀ ନେଇ ଘିନି ରେ, ଶାଢ଼ୀ ନେଇ ଘିନେ। ଆମେ ଏନ୍ତା କେନ୍ତା ଯିମୁ? ଚାଲି ଚାଲି ଯିମୁ। ଚାଲ ଚାଲ, ଚାଲି ଚାଲି। ଏ ପୁରା ଖୁବ୍ ନି ଖୁବ୍ ଭିଡ଼ ପୁରା, ମାନେ ଲୋକର ମହିମା ବାଟେ ବାଟେ ହାଟ ପଦା ଯାକେ ଚାଲ।
ଏମିତି ଯିବ ନା, ଏମିତି ଯିବ ନା। ହଁ। ହଁ।
ଲୋକ ଚାଲି ଚାଲି ଯିମୁ।
ତାରପରେ ଆସୁନି ଇନ ଆମେ ବିରି ବଡ଼ା ଖାଉଥିଲୁ ଆରୁ ଚନା ଝୋଲ ସରି ଯାଇଥିଲା ନା, ଫେର୍ ବି ମସ୍ତ ଲାଗୁଥିଲା। ତୁରନ୍ତ ତୁରନ୍ତ ବନା ହଉଥିଲା କିନି। ତ ଇନ ସଭେ ଖାଉଥିଲୁ ଆରୁ ଅଂଶିକା କିନି ଅଲଗ ସେ ଯାଇକି ସେ ଚିକେନ୍ ପକୋଡ଼ା ଖାଇଲା। ଆରୁ ଇନ କିନି 2000 ନାତି ଯାଇଥିଲେ ଚିକେନ୍ ପକୋଡ଼ା ଘିନି। ତ ମୁଇଁ କିନି ଆଗରୁ ଆଗରୁ ଯାଇକରି ଗୋଟେ ଆୟୁ କେ ଠକି ଠୁକା କରିକିନି ମାଗି ପକେଇଥିଲି ନା। ଆରୁ ଦେଖ ହେଁ, ମୋର୍ ବେଲକେ କିଛିଟା ନାଇଁ ମିଲେ, ଖାଲି ସେ ତାର୍ ନାତି ନାତେନର ବେଲେ କିନି ତାକେ ପଇସା ମିଲସି ଜାନିଛ। ଆରୁ ମୋର୍ ବେଲେ ବେଲେ ମାନେ ସତେ ଯେ ସବୁ ବୁଆ ମା, ସବୁ ବୁଆ ମା, ସେଟା ଶାଶୁ ଶ୍ୱଶୁର ହଉତ କି ବୁଆ ମା ହଉତ, ନାତି ନତରା ହେଲା ପରେ କିନି ପିଲା ଟୁକିଲିକେ କେନ୍ ବି ନି ପଚରା ହେଇ, ଯେନ୍ତା କି ମତେ ବି କେନ୍ ନି ପଚରାବାର୍ ଜିନିଷ। ଗୁଟେ ଟାଇମ୍ ଥିଲା ଯେ ଆମ ଝାପା କିନି ମତେ ଖନ୍ଦଗୁରା କରି କରିକିନା ବସେ, ଖନ୍ଦଗୁରା କରିକିନା ମତେ ସାତଟା ପାହାଡ଼ ଚଢ଼ି ପକେଇଥିଲା ଜାନିଛ। ନରସିଂହନାଥ ଯାଇଥିନୁ ଯେ ନରସିଂହନାଥରୁ ହରିଶଙ୍କର ଚାଲି ଚାଲି ପାର କରିଦେଇଥିଲା। ଲେକିନ୍ ଏବେ ଯେ ଛି, ଖାଲି ତା ନାତି ନାତିନକେ ପଚରାସି, ମତେ ତ ପଚରେ ଏଖା ନାଇଁ। ତାପରେ କେତେ ମସ୍ତ ଭ୍ୟୁ ଦିଶୁଥିଲା। ଆମେ ଫିରବାର ଟାଇମ୍ ହେଇଯାଇଥିଲା ନା କିନି, ସେଥିଲାଗି। ସୋ ଫ୍ରେଣ୍ଡସ୍, ଆରୁ ମୁଇଁ ସିନ୍ଧେକେଲାରୁ ଫିରଲା ବାଟେ ଆର୍ କିଛି ବି ଭିଡ଼ିଓ ନାଇଁ କଲି ନା। ମୁଇଁ ଭାବିଲି ଲାଷ୍ଟକେ ହିଁ ଏଣ୍ଡ କଲା ବେଳେ ଯାହା ବି ସପିଂ କରିଥିମି ଦେଖେଇଦେମି ବୋଲିକରି। ତ କାଣା କି ଆରୁ ଆସବାକେ ତ ରାତ ହେଇଗଲା, ଆରୁ ଯା ତୋର ବାପାକେ କାମ କରି ଲାଗବ। ଆସବାକେ ତ ରାତ ହେଇଗଲା, ତ ହେଥିଲାଗି ମୁଇଁ ଆର୍ କିଛି ବି ଭିଡ଼ିଓ ସେୟାର ନାଇଁ କଲି ନା। ତ ମୋର୍ ଡ୍ରେସ୍ ଇଟା ଏ, ମତେ ଦେଖୁନ୍ ଧାପକି ଇଟା ପସନ୍ଦ ଆସିଯାଇଥିଲା। ତ ପତା ନାଇଁ କେନ୍ତା ଅଛି ଯେ।
ପିନ୍ଧଲା ହେଲା କେ?
ହୁଁ। ବସ୍ ଖାଲି ଏଇଟା କପ୍ ଖୁଲବାର ପଡ଼ବା ଆର୍ ବାହା ଟିକେ ଲଗାବାର ପଡ଼ବା। ତ ଏଇଟା ସିକ୍ୱେନ୍ସ ଲାଗିছে, ଦେଖିପାରୁଥିବେ। ମତେ ଭଲ ଲାଗଲା ତ ମୁଇଁ ଆନି ପକାଲି। ଆରୁ ପୁରା ଗ୍ରୀନ୍ କଲର୍ରେ ଆରୁ ପୁରା ଏତେ ଏତେ ବଡ଼ିଟା ଘେର ଅଛି ଦେଖ ପୁରା। ଏଇଟାର ପ୍ୟାଣ୍ଟ ତ ଛାଡ଼ନ୍, ସେଟାର ଆର୍ ଧ୍ୟାନ ଦେବାର ନାଇଁ ସେ ପ୍ୟାଣ୍ଟର, କାରଣ ଏନ୍ତା ପ୍ୟାଣ୍ଟ ମାନେ ମତେ ବିଲକୁଲ ଭଲ ନାଇଁ ଲାଗେ, ସେଥିର୍ଲାଗି। ଏଇଟା ଦୁପଟ୍ଟା ଦେଖ କେତେ ମସ୍ତ ଅଛି।
ଆର୍ ଝୁନୁ ଡ୍ରେସ୍ ବି ଏନ୍ତାଟା ନା, ବସ୍ ଖାଲି କଲର୍ ଅଲଗା, ଟିକେ ଡିଜାଇନ୍ ଅଲଗା, ବାକି ଏନ୍ତା ଡ୍ରେସ୍ ଏକା ଘେର୍ ବାଲା। ଆରୁ ଦୁଇଟା ପ୍ଲାଜୋ ପ୍ୟାଣ୍ଟ ଆନନି, 200 ଲେଖା ତ ନାଇଁ ପଡ଼ି, ଟିକେ କମ୍ ପଡ଼ିଛେ ବୋଲ ତ। 180 କେତେ ଏନ୍ତା ପଡ଼ଲା ଏଇଟା।
ବୁଆ ଗୋ ହେତ୍କି କମ୍।
ନାଇଁ ହୁଏ ବୋଲୁଥିଲେ, ମୁଇଁ ଫେର୍ ବି ହେବା ନା ବଇନି ଆନି ପକେଇଛେଁ, କେ ଜାନି ହେବା କି ନାଇଁ ହୁଏ ଯେ। ଦୁଇଟା ପ୍ଲାଜୋ ପ୍ୟାଣ୍ଟ ଆନିଛେଁ। ଆର୍ ଗୋଟେ ହେଭିଟା ଦେଖଉଥିଲେ ବୋଲ ତ 400ର ଯେ ହେଟା ଡିସକାଉଣ୍ଟ ହେଇଗଲା, 350 ଏନ୍ତା ପଡ଼ିଥିଲା। ତ ହେତେ ରେଟ୍ର କାଁ କରି ଆନମି ମୁଇଁ କହ? ଡେଲି ୟୁଜ୍ ବାଲା ଲୋକ୍ କାଁ କରି ହେତେ ରେଟ୍ର ଆନମି? ଏଇଟା ଡବଲ୍ ସିଲେଇ ଦେଲେ ଆରାମସେ ମତେ 2 ବର୍ଷ ପଲେଇ ଯିବା।
2 ବର୍ଷ।
ଖୁବ୍ କମ୍ ହେଇଗଲା। ସେ ଲାଲଟା 3 ବର୍ଷ ହେଲା ପିନ୍ଧୁଛେ, ମୂଷା କାଟିଦେଲା ବୋଲିକରି, ନା ତ ଆର୍ ବି ଯାଇଥିତା ତାହେଲେ। ଟିକେ ମୂଷା କାଟିଦେଲା ତ ରବ୍ ମାରବାକେ ପଡ଼ବା ହେଟା। ରବ୍ ମରାଲେ ଆର୍ ବର୍ଷେ ପଲେଇ ଯିବା ଆରାମସେ। ଆର୍ ଦୁଇ ସାର୍ ଚପଲ ଆନଲି ମୋର୍ ଲାଗି। ଏଇଟା ଦୁଇ ଏଇଟା।
300।
ମାମା ଲାଗି ଚପଲ।
କାଣା 300 ପଡ଼ଲା ହୋ? 250 ପଡ଼ଲା, 250, 250। ଆର୍ ଗୁଟେ ଇଟା ଆନିଛେଁ 250।
ଦେଖିନା ଛିଡ଼ି ଯିବ ନା।
କେନେ?
ମେସି।
ଏଥିରେ ଝୁନୁ ଦେଖ, ଆର୍ ଦେଖ, ଦେଖ ରେ ମାଗି ଖାଇ। ଆର୍ ଇଟା ଗୋଟେ ସାର୍ ଚପଲ ଆନଲି। ଆରୁ ଇଟା ପ୍ଲାଷ୍ଟିକର ଏ ବୋଲ ତ ଟିକେ ଲଙ୍ଗ ଲାଷ୍ଟିଂ କରବା ଭାବଲି। ଆର୍ ପ୍ଲାଷ୍ଟିକର ଏଇଟା, ଲେକିନ୍ ଟିକେ ସୋଲ୍ ଟାଇପ୍ର ଅଛି, ତ ଏଇଟା ବି 250 ପଡ଼ଲା।
250 250 କେତେ ଟଙ୍କା?
ଆର୍ ହେନ୍ତା ଯଦି ଗୁଟେ ଗୁଟେ କରି ଘିନବ ବେଲେ ତ ଏଇଟା ଟିକେ ଅଧିକା ବି ପଡ଼ିଥା, 10 20 ଅଧିକା ପଡ଼ିଥିତା।
250।
ଆର୍ ଅଂଶିକାର ଲାଗି ଗୁଟେ ଆନିଦେଲି ଫେର୍ ଚପଲ।
ମୋର୍ ଲାଗି କାତା ମୋର୍ ଲାଗି।
ହାଇ ଫ୍ରେଣ୍ଡ, ଦିଶଲା ଚପଲ। ଆର୍ ତମର ଲାଗି ତ ଘିନା ହଉଥିଲା, ତମେ ସିନା ଅଧିକା ରେଟ୍ ବୋଲ, ଆମର ତ ପଇସା ନାଇଁ ନା, 200 ଟଙ୍କା ଦେମୁ ବୋଲିଥିଲେ ନାଇଁ ହେଇଥିତା?
200।
250 ବେଲ କରି କହେଲା କି ନାଇଁ ବେଲେ? ହଁ, ଦେମି ଦେମି, 200 ଟଙ୍କା ଦେମି। ଆର୍ ଏଇଟା ଆମେ କ୍ଲେଚରଟେ ଆନଲି, କିଏ ଜାନି ସାୟଦ ଷ୍ଟୋନର ତ ଟିକେ ଅଧିକା ରେଟ୍ ହିଁ ପଡ଼ସି। ତ ଏଇଟା ଗୋଟେ କ୍ଲେଚର ଆଣିଛେଁ, ଦେଖି ପାରୁଥିବେ।
ଦେଖ ରେ ଝୁନୁ, କେତେ ସାମାନ କିଣିଛ, ତୋକେ ଦାର ଠକି।
ଦିଶছে। ଷ୍ଟୋନର କ୍ଲେଚର ଆନଲି। ଇଟା କେତେ ଟଙ୍କା ପଡ଼ଲା ହୋ? 60 ବୋଲୁଥିଲେ କା? 60। ମୋର ଇଟା ଯେନ୍ ଲଗେଇଛେ ନା, ଇଟା ତ ମୁଇଁ 120 ଟଙ୍କା ଦେଇଥିନି ବାଗି ଲାଗ୍ସି। ତ ଏଇଟା 60 ଟଙ୍କା ପଡ଼ଲା। ଆର୍ ଚାକୋଲ ଗୋଟେ ଆଣିଛେଁ, ତ ମୁଇଁ ତ ଡେଲି ଡେଲି ନାଇଁ ଲଗାଏ, କେବେ କେବେ ଲଗାସି, ଟିକେ ମୁହଁ ଫ୍ରେଶ୍ ଦିଶବା ବୋଲି। ଏଇ ଆରୁ ଇଟା ଏନ୍ତା ଚୁଡ଼ି ଦୁଇ ସାର ଆଣିଛେଁ, ଯେନ୍ଟା କି କାଁଚ ଚୁଡ଼ି ସାଙ୍ଗେ ପିନ୍ଧି ହେବା। ଇଟା ଦୁଇଟାକେ ମତେ ପଡ଼ଲା 100 ଟଙ୍କା ଦୁଇ ସାର୍କେ। ତ ଦୁଇ ସାର୍ ଆନଲି। ଇଟା ଗୋଟେ ସାର୍, ଏଇଟା ଗୋଟେ ସାର୍। ତ ଏଇଟା ଲାକ୍ର ଚୁଡ଼ି ଏ ବୋଲ ତ, ଲାକ୍ ତ ନାଇଁ କୁହାଯାଏ, ବାକି କାଞ୍ଚ ବି ନାଇଁ କୁହାଯାଏ।
1000।
1000।
ଲାଖ କୁହାନି ଯିବି ଲସ୍କା।
ଆର୍ ଏନ୍ତା ଚୁଡ଼ି ଦେଖିପାରୁଥିବ, ଏଇଟା ମୋର ଫେଭରେଟ୍ ଏ। ଏନ୍ତା ଚୁଡ଼ି ସାରେ ଆନଲି। ଆଜି ବନେ ପଇସା ଚୁନା ମାରି ଦେଇଛେ ଆଜ। ତାପରେ ପଣ୍ଡସ୍ କ୍ରିମ୍ ନାଇଁ ଥିଲା ମୋର୍ ପାଖେ, ପଣ୍ଡସ୍ ଫେସ୍ ୱାଶ୍ ମୋର୍ ପାଖେ ନାଇଁ ଥିଲା।
ମୋର ଗୋଡ଼ କେ ଛୋଟ ବୋତେ, ତମର ଗୋଡ଼ ଆର୍ କେତେ ଛୋଟ ହୋବେ।
ହେଡ୍ ଆଣ୍ଡ ସୋଲ୍ଡର। ତାପରେ ଏଇଟା ତ ଦେଖାଲି ନା କେଜି। ହେଁ, ଦୁଇଟା ଖେରି।
ଦେଖ। ହଁ।
ଦୁଇଟା ଆନି ପକେଇଛେ। ଆର୍ ଛୋଟିଆ ଛୋଟିଆଟା ଦୁଇଟା, ମାନେ ଦୁଇଟା ବାଇ ମିଷ୍ଟେକ୍ରେ ଭରିଦେଲେ ହେ।
ଭରି ଦେଇଥିବା ଏବେ ତୋରଟା ପଇସା ବନେଇଗଲା।
ପତା ନାଇଁ, ବାଇ ମିଷ୍ଟେକ୍ରେ ଭରିଦେଲେ, ଜାନି ଜାନି କରି ଭରିଦେଲେ ଯେ।
ନାତନ ବର୍ଗର ଭରି ଦେଇছে ଗୋଟେ।
ମୁଇଁ ଗୁଟେ ବୋଲି ଗୁଟେ ଆନିଥିଲି କି ନି, କୋଇ ନାଇଁ, ଆସିଗଲା ତ ଆସିଗଲା। ଆରୁ ତ ବସ୍ ଏତ୍କିଟା ସାମାନ ଆନଲି, ଆରୁ କିଛି ବି ନାଇଁ ଆନି। ଏତ୍କିଟା ସାମାନ ଆନଲି, ଫେର୍ ବି କିଛି ନାଇଁ ଆନି। ତ ଆପଣମାନଙ୍କୁ ସାଙ୍ଗେ ମୁଇଁ ସେୟାର କଲି କାଣା କାଣା ଆନଲି ଯେ। ଆଜି ବେଶୀରୁ ବେଶୀ ଚୁନା ଲାଗି ଯାଇଛେ। କେତେ ଟଙ୍କା ହୋ?
5000।
1600 ହେଟା।
4000 ପାଖ।
1600 ହେଟା। ହେ ଦୁକାନେ ଦେଲୁ 700, ହେ ଦୁକାନେ ଦେଲୁ 600, 12 1300, 13 ଆର୍ 16 କେତେ ହେସି?
3000।
3000 ଟଙ୍କା। 3000 ଟଙ୍କା ଚୁନା ଲାଗି ଯାଇଛି ପୁରା ସଫା ସଫା। ତ ଭିଡ଼ିଓ ମୁଇଁ ଏଣ୍ଡ କରସି, ଦେଖା କରିବି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ସେତେବେଳେ ବାଏ ବାଏ।